ଆନା 100 ଟଙ୍କା, 100 ଟଙ୍କା ପୁଡ଼ିଆ ମାଗୁ ପୁଡ଼ିଆ ଆଣ।
ଆନା 100 ଟଙ୍କା ଦଉନ, ତିନିଟି ମାରିକି ପଳାଇ।
ଆନା 20 ଟଙ୍କା ଦଉନ, ମୁଁ ଟିକେ କଟଲେଟ୍ ଖାଇବି।
ଆନା 10 ଟଙ୍କା।
ମାଙ୍କଡ଼ ମୁହାଁ, ଟିକେ ଗଣେଇ ଦିଅ ରେ, କାଟଲେଟ ଖାଇବି।
ଆନା 100, 100, 100।
ଏ କେତେ ଥର ଫାଷ୍ଟରୁ ଗଣି ରେ ସାର୍ କରୁଛନ୍ତି।
100।
ଆନା, ୱାଇନ୍ ସପ୍ ଟା ବନ୍ଦ ହେଇଛି ଆନା।
ଆଉ ଥରେ ଭୁଲ ହେଇଗଲା ରେ। ମାଙ୍କଡ଼ ମୁହାଁ ସେଇଠି ରହିକିରି ଦାଣ୍ଡରେ ଆଡେ ହାତ ଗୋଳେଇ ଦଉଛି। କେତେ କଣ ଥିଲା ଆଉ ଥରେ ଫାଷ୍ଟରୁ। 10।
ମୁଁ ଗନ୍ଧୁଛି ନା, ମୁଁ ଗନ୍ଧି।
ଆଉ ବେଶୀ ଦୟା କରନା, ଆଜ ବହୁତ ଭଲ ଗଣୁଛୁ ହେଲା। 1.5 ଲକ୍ଷ ଟଙ୍କା ଦେଇଥିଲା ଯେ ତାର ଇଲେକ୍ସନ ପ୍ରଚାର ପାଇଁ, ଏବେ କେତେ ହଉଛି ରେ? ସବୁ 500 500 ଟଙ୍କିଆ ଗୋଟେ ଏକା ଅଛି, ଆଉ ଖାଲି 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ସବୁ ମିଶାମିଶି କଲେ 780 ଟଙ୍କା ହଉଛି। ମାଙ୍କଡ଼ ମୋ 1.5 ଲକ୍ଷର ହିସାବ ମାଗିଲେ ମୁଁ କଣଟା ଦେଇ ଏବେ ତାକୁ?
ଭାଇ, 10 ଟଙ୍କା ଆଣି ତ ସଫଲ ଖାଇବି। ଭାଇ, 10 ଟଙ୍କା ଆଣି ତ ସଫଲ ଖାଇବି। ଭାଇ, 10 ଟଙ୍କା।
ରହୁରେ ମାଙ୍କଡ଼ ମୁହାଁ, 15 ଥର 10 ଟଙ୍କା ଦିଅ, 10 ଟଙ୍କା ଦିଅ, 10 ଟଙ୍କା ଦିଅ, ସଫଳ ଖାଇ ସାତଥର କଣ ଲେଣି ଏବେ ଏତିକି ଟଙ୍କାକୁ?
ଏଠି ରେ, ଏଠି ବସିଛନ୍ତି। ଚାଲ ରେ, ଚାଲ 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 ରେ।
ମାଙ୍କଡ଼ ମୁହାଁ ପଳେଇଲା ରେ।
ମୁଣ୍ଡ ଖରାପ କରୁଛନ୍ତି। ଚାଲ ରେ, ଚାଲ।
ପଳେଇଲା।
ଏଠି ବସି ପଇସା ବି ଦେଖୁଛୁ। ନମସ୍କାର, ନମସ୍କାର ଆଜ୍ଞା। ଭଲ ନା?
ଆରେ ହାରିଗଲା ପରେ ମନ ଦୁଃଖ ହେଇଯିବା କଥା, କଣ ହସିକିରି ଆଉଛି?
କାର ମନ ଦୁଃଖ ମୋର?
ଶୁଭିବା ଲାଗେ।
ମୋର କାନ ପେଚା କାନ, ବୁଝିଲୁ?
ହଁ, ନାଇଁ, ମୁହଁଟା ହେଲେ ପେଚା ଭଳିଆ ଏକା।
ପେଚା ରକମ ମୋର ମୁହଁଟା, ପେଚା ରକମ।
ହଁ।
ତୋର ମୁହଁଟା ଯେମିତି ମାଙ୍କଡ ରକମ, ମୋର ମୁହଁଟା ସେମିତି ପେଚା ରକମ। ନା ରେ, ଖୁସି ଲାଗିଲା ଗୋଟେ ତ। ଏତେ ସୁନ୍ଦର କାମ ମାନେ ମୁଁ ସଂସାରର କାହାକୁ ଦେଖିନି ଏମିତି ନିସ୍ୱାର୍ଥପର ଭାବରେ ସେବା କରୁଛି ତୁ ମୋର।
ନା, ଆନା ଅଛି ବୋଲେ ସେତିକି କହୁଛି ପରା। କଷ୍ଟ ପଡି ପଡି ଏତେ ଜାଲଣା ହେଇଯାଉଛି ଯେ ମୋ ଟିକେଟ ହେଲେ ମୁଁ ତ ଲଗେଇ ପାରୁନି, ବୁଲି ଯାଉଛି, ପାଶୁରି ଯାଉଛି, କଣ କରେ।
ନା, ଆରେ ଥାରେ ତ ପୁରା ଚନ୍ଦ୍ରବଦନୀ ଭଳିଆ ମୁହଁଟା ପୁରା ଏକଦମ, ବୁଝିଲୁ?
ମାତ୍ର ସତ କଥା କହୁଛି ଭାଇ, ଜିନ୍ଦଗିରେ ହେଲେ ମୁଁ ଭାବିନଥିଲି ଯେ ଏଥର ତମେ ଏମିତି ହାରିଯିବ ବୋଲିକରି।
ଆରେ ମୁଁ ବି ଭାବିନଥିଲି। ବଢିଆ ଛୁଆଟା ତୁ। ଆଉ ଦେଖି ପାଟି ନା, ହାରିନି ରେ, ମୁଁ ହାରିନି ରେ ରବି। ତମମାନଙ୍କର ହୃଦୟରେ ମୁଁ ବଞ୍ଚିଛି। ବଂଶୀ ବୋଲ ରେ, କାଇଁ ଏତେ ଦୁର୍ବଳରୁ ପେଲି ହଉଛି ରେ ବାପା? ଖାଇଲୁନି ଯେତିକି ପଇସା ପତ୍ର ଦେଇଥିଲି। ମୁଁ ହାରିନି, ତମମାନଙ୍କର ହୃଦୟରେ ମୁଁ ବଞ୍ଚିଛି। ମାତ୍ର ତମେ ମାନେ ମତେ ହରେଇ ଦେଇଛ। ବାহ, କେଡ଼େ ସୁନ୍ଦର ଦାଢି ସାଇଜ କରିକି ବଇଛୁ ନା?
କହୁଥିଲି ନା ତମମାନଙ୍କୁ, ଖାଲି ମଦ ପିଇ ମଦ ପିଇ ମଦ ପିଇ, ସାପୁର ଖାଇ ପୁଡ଼ିଆ ଖାଇ, ଏ ମାଙ୍କଡ଼ ମଦ ଖାଲି ପିଇ ପିଇ ଗୋଟେ 15 କିଲୋ ଓଜନ ବଢେଇ ଦେଇଛି। ତୋର ପେଟ ଯୋଉ କୁକୁର ପେଟ ଭଳିଆ ଥିଲା, ମଇଁଷି ପେଟ ଭଳିଆ ଦାଣ୍ଡକୁ ପଳେଇଛି ପିଇ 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 ପିଇ।
କିନ୍ତୁ ସବୁ କଲ, ଗୋଟେ ଛୁଆର ବଢେଇ ପାରିଲନି।
ତାର ବର୍ତ୍ତମାନ ଖାଲି ତ ଝିଅ ପିଲାଟା ମନ ଦେଲା, କଣଟା ବଢିବ ତାର? ବଢିଆ ଜିନିଷ ହେଲେ କମିଗଲା।
ବାପା, ହାଡ଼ ବାଜୁଛି ଦେହର, ତାକୁ ଦେଲୁନି ନା, ଟିକେ ହଲିକ୍ସ ଫଲିକ୍ସ ଦେଲୁନି?
ବନ ପିଠା ତିନି ଥର ଗୋଳେଇକିରି ନିଜେ ପିଏଇଛି ତାକୁ।
ହଉ।
ଖାଲି ପୁରୀ ଉପମା ରାଜି ରାଜି ଖାଇଲା।
ବାପା, ବଢିଆ କଥା ଗୁଡା କହିଛି ତୁ ପଛରେ ବସିକି। ଦେଖୁ ତାରେ, ଟିକେ ଶୁଣୁ ତାରେ ମାନଙ୍କ କଥା। ହଉ ଛାଡ, ଏତେ କଥା ଛାଡ ଆମର ପଏଣ୍ଟ।
ବୁଲି ବୁଲି ତୋର କିନ୍ତୁ ଜିତିବ ବୋଲିକିରି ଭାଇ ବୁଲି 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 ତା ଇଲେକ୍ସନରେ ମୋର ସ୍ପଟଲେସ୍ ପ୍ରୋବ୍ଲେମ ବାହାରି ପଡିଲା। ବେକରେ ବେଲ୍ଟ ବାନ୍ଧିକିରି ବୁଲୁଛି।
ବାহ ବାହ।
ହେଲେ ରିଜଲ୍ଟ ବାହାରିଲା ବେଳକୁ କଣ ହେଲା? ସରପଞ୍ଚ ହେଲେ କଣ ହବ? ଭାବୁଥିଲି 5ଟା କି 10ଟା ଭୋଟରେ ହାରିବ ବୋଲିକି, 1700 ଭୋଟରେ ହାରିଯାଇଛି। ମାଙ୍କଡ଼ ମା, କି ଅବସ୍ଥା!
ମୁଁ 3 ଦିନ ଝାଡା ନ ଯାଇରି ବୁଲୁଛି ଲୋକ ପାଖକୁ।
ବାହ, ବଢିଆ ପିଲାଟା।
ମାଙ୍କଡ଼ ମାକୁ କୋଷ୍ଠକାଠିନ୍ୟ ନେଇଯାଇଛି ଯେ ଔଷଧ ଦେଇକିରି ତିନି ଥର ପଇସା ଖାଇଛୁ ମୋଠୁ।
ମାତ୍ର ଅଧିକ ମଦ ସେ ଏକା ପିଇଛି ଆନା।
ତୁ ବଡ ବଳଟାରେ, ବୁଝିଲୁ ନା? ତୁ ବଡ ବଳ, ବଡ ବଳଟା।
ତାବା ବିୟର ଯାହା ଉଡୁଥିଲା, ତମ ବାରିଆଡେ ପଡିଥିଲା।
ହଉ ଥା ରେ, ଥା ରେ ବାପା, ଥା। ରବି, ଖାଇଲୁ ତ ଖାଇଲୁ ଆଉ।
ଆଉ କଣ ମୁଁ ପିଇଦେଲି?
ଆଉ
ତମେ ପିଇନ କିଛି? ତମେ ତ ଅଧିକ ପିଇଛ।
ମୁଁ ସ୍କ୍ୱାଡ ଟା ଏକା ଦିନିକି ପିଉଛି, ଆଉ ପିଉନି ଅଧିକ।
ସ୍କ୍ୱାଡ ଲୁଚେ ଲୁଚେ ପ୍ୟାକେଟ ପିଇ ଦେଇଛ ସବୁ।
ବାରେ ଆନା,
ମାଙ୍କଡ଼ ମାର ଏବେ ନିଶା ଭାଙ୍ଗିନି, ପାଟି ଥଙ୍ଗଉଛି।
ପୁଷିକି ରଖିଛି ପୁରା ଛୁଆ ନା। ହଉ, ଏତେ କଥା ଛାଡ।
ପୁଡ଼ିଆ ନା ସଫଳ ଅଛି କିରେ?
ସଫଲ ପଇସା ମାଗିଲା ଦେଲନି।
ପତି ନାହିଁ ଅଛି, ଏ ପତି ନାହିଁ।
ପତି ଥାଉ କି ପତ୍ନୀ ଥାଉ ରେ,
କାଲି ସଫଳଟା ଦେଇଦେ।
ସେ ବ୍ୟାଗରେ ରହିଲା।
ଚପଲ ଦରକାର ନାହିଁ, ମାଲଟା ଦେ।
ହଁ।
ମାଲ।
ମାଲଟା ଏ ତ ସବୁ ଡାବା ସରେଇଦେଲ କି?
ନାଇଁ।
ଡାବା ନା, ସେ ଅଧିକ ପିଇ ଦେଇଛି।
ଆରେ କହୁନୁ କଣଟା କଣଟା ପିଇଥିଲୁ?
ମୁଁ ଆନା କିଛି ପିଏନି, ମୁଁ ତ ଖାଲି ଚାକଣା ଖାଇଛି। ମୁଁ ପିଇଛି ନା କଣ? ମୁଁ ପିଉନି ଆଜି ପର୍ଯ୍ୟନ୍ତ।
ମୋର ଗାଡ଼ିରେ ତିନିଟା ଅଛି।
ନା, ଇଏ ବି
ପିଇଲା ବେଳୁ ସମାନ ଟାଇମରେ ପିଇଲା ବେଳକୁ ସବୁ ବୋଟଲ ଖାଲି କରିଦଉଛ। ଏବେ କହୁଛ ମୁଁ ପିଇନି, ମୁଁ ଜାଣିନି, ଖାଲି ଚାକଣା ଖାଉଛି।
ମୁଁ ଖାଲି ଗୋଟେ ବିୟର ନେଇଛି ଆନା।
ଚୁପ, ଏତେ କଥା କହନି, ମାରିଲେ।
ମାଲ ତ ପିଇ ଦେଇଛନ୍ତି ସବୁ ଯାକ। ମୋର ବେକରେ, ମୋର ବେକ ଧରରେ, ମୋର ବେକ।
ବୁଲା ରେ, ଆଉ ଟିକେ ବୁଲା ରେ, ବୁଲା। ଏ ତୁଇ ବୁଲାନି, ହଗି ଦବ ସିଏ, ର ଆରାମ ସେ। ଆରେ ତାକୁ ସିଧା କର, ସିଏ ହଗି ହୁଗା ଦେଲା ନା କିସ?
ବେଗର ପକାରେ।
ହେଲା, ରିଲାକ୍ସ। ବେଶୀ ଆଉ ଆକ୍ସନ କାଢନି, ମାଲଟା ଦେ, ପଇସା ଦେ।
ଚୋର କାଟିଲା ଏଇଟା କଣ?
ପାକସ୍ଥଳୀ ବାହାରି ଆସିବ ପାଟି ବାଟ ଦେଖ।
ନା, ମୁଁ ବୁଢା ଆଣିଲି, ମୁଁ ବୁଢା।
ତୁ ଶୁଣ, ତୋର ଗୁରୁକୁ ତୁ ଏତେ ମାନେ ଭାବ ପିରତି ଦେଖେଇ ହନି। ମତେ ଯେତିକି କନ୍ଦେଇଛୁ ଶୁଣ, ମୋର କାନ୍ଦୁଛୁ, ମୋର ଭିତରେ ହୃଦୟ କାନ୍ଦୁଛୁ, ଉପରେ ସାର୍ଟ ପ୍ୟାଣ୍ଟ ଉଦା ହଉଛୁ ଭାଇ।
ଟିକେ ଯାଇକିରି ଖାଲି ଆଉছে।
ତୁ କୁଆଡେ ଯିବେ? ବଡି ପଇସା ଦେ ମୋର। ଯିଏ ମଦ ନାଗି ପଇସା ଦେଇଥିନି, ସେ ପଇସା ଦେ। ମୁଁ ଚିକେନ ପଇସା ମାଗୁନି, ଚିକେନ ପଇସା ମତେ ଦେବା ଦରକାର ନାହିଁ।
ପଇସା ଦେ।
ଖାଲି ମଦ ନାଗି ଯେତିକି ପଇସା ଦେଇଥିନି, ସେ ପଇସାଟା ଦେ।
ଖାଲି ମଦ ପିଇବା ପାଇଁ ଯେତିକି ଦେଇଥିଲି ସେତିକି ଦେ ମତେ ଏବେ।
ପିଇ ଦେଇଛି ଆନା ସବୁ।
ମୁଁ ଜାଣିନି, ମୁଁ ତତେ ମଦ ପଇସା ଖାଲି ଦେ।
ମୁଁ କିଣି ଆଣି ଦେଇଥିଲି, ତାଙ୍କୁ ପିଇ ଦେଇଛି ଆନା।
ମୁଁ ଜାଣିନି, ମଦ ପଇସା ମତେ ଦେ।
ଡିପରେ, ମଦ ଡିପରେ ଅଛି ଆନା।
ମଦ ପଇସା ମତେ ଦେ।
ମୁଁ ଛୋଡେ ଆଗା ପିଇଛି, ଆଉ ବେଶୀ ପିଇନି।
ମାକଡ଼ ବୁଆ, ଖାଲି ଟିକେ ଟିକେ କଥାରେ କାନ୍ଦିକିରି ଆଉ ବେଶୀ ପିଇନି। ସେ ଛଅଟା ପଇସାରେ ମତେ ଦେ। ଏ ସେ ଛଅଟା ମଦର ପଇସା ଦେ।
ମୋ ପାଖରେ ଅଛି।
ମୁଁ ଜାଣିନି, ତୋର ମାଗିନା ସୁନା ରୂପା ବିକି ଦେ ରେ। ତେମ୍ପଡ଼ା ଉଠ ତ ଟିକେ ବାହାନା ଏଡା ରେ।
ଆନା, ମୁଁ କିଛି କରିନି ଆନା।
କଣ କଣ ପିଇଥିଲୁ ସେଦିନ?
ଆନା, ମୁଁ ଖାଲି ପକେଟ ଟିଆ ପିଇଛି ଲାଞ୍ଜାର, ଆମର ପକେଟ ଦେଶୀ ଆନା, ଆଉ କିଛି ନାହିଁ।
ସାର୍, କେତେ ଟଙ୍କା ପଡୁଥିଲା?
40 ଟଙ୍କା ପଡୁଥିଲା।
40 ଟଙ୍କା ଦେ।
ମୁଁ ଦେବି ଆନା।
ନା, ଏବେ ଦେ, ଏବେ ଦେ, 40 ଟଙ୍କା।
ସନ୍ଧ୍ୟାବେଳୁ ଦେବି ଆନା।
ଏବେ ଦେ ରେ।
ଏବେ ନାଇଁ।
ଆକୁ ମୁଁ କୋଉଠି ଦେଇ ରେ ଏବେ? ଏବେ ଦେ।
ମୁଁ ସନ୍ଧ୍ୟାବେଳୁ ଦେବି ଆନା।
ତୁ ଆଉ କଣ ଖାଇଥିଲୁ?
ଏତେ କଥା ଛାଡ ରେ, ମୋର ପଇସା ଦେ।
ନାଇଁ, ମୋ ପଇସା ଦେ।
ଆନା, ଅଧିକ ମଦ ସିଆ।
ମଦ ଯିଏ ଯିଏ ପିଇଛ ପଇସା ଦେଇଦିଅ। ମୁଁ ଖାଇବା ପଇସା କାହାକୁ ମାଗୁନି। ଚିକେନ ଖାଇଲ, ମଟନ ଖାଇଲ, ପୁରୀ ଉପମା ଖାଇଲ, କିଏ କଣ ଖାଡ଼ି ମାଂସ ଖାଇଲ, ମୁଁ କଣ ମାଗୁଛି କାହାକୁ?
ମୁଁ ଚିକେନ ମଟନ ପଇସା ମାଗୁନି।
ଆନା, ସେ
ରହ ଟିକେ।
ରପାଟି ଚୁପ୍।
ବଡ ଲୋକ କଥା ହେଲା ବେଳକୁ ଭିତରେ ପକିରେ ଆନା।
ନେଲା ବେଳକୁ ନେଇଗଲ ହାଡେ ହାଡେ, କାମ କଲ ଇଆଡେ ସିଆଡେ, ମୁଣ୍ଡ ଖରାପ କରୁଛ। ମୋର ଚିକେନ ମଟନ ପଇସା ଦରକାର ନାହିଁ।
କୁଆଡେ କାମ କଲୁ ଆନା?
ଚିକେନ ମଟନ ପଇସା ମାନେ ମାଗିରେ ଚିକେନ ଆମର ଯେତିକି ମଦ ନାକି ମୁଁ ପଇସା ଦେଇଛି, ସେତିକି ପଇସା ଦେ।
ମଦ ପଇସା ନା, ମୁଁ ଦେଇଦି।
ଦେ।
ଏତେ ଟେନସନ ନେବାର କିଛି ନାହିଁ।
ତୁ ଦେ ରେ।
ଦେଇଦି।
ତୁ ଦଉନୁ, ପଇସା ଦେ ମୋର।
ଦେଇଦି, ଦେଇଦି, ଦେଇଦି।
ଆରେ ଦଉନି।
ଆଜି ନାଇଁ, କାଲି ଦେଇଦି।
କେତେ ଭିଆଇପି ଭଳିଆ କଥାବାର୍ତ୍ତା କରୁଛୁ ଦେଖ, ଦେ ବେ।
ଦେବି, ଦେବି।
ଆଉ ଦଉନୁ।
ଦେବି। ଫୋନ ପେ ନମ୍ବରଟା ଦିଅ, ପଇସା ଦେଇଦି ମୋର।
ନା, ଫୋନ ପେ ନମ୍ବର।
ଫୋନ ପେ।
ଫୋନ ପେ ନମ୍ବରଟା ନେ। ନେ ଦଉଛୁ ର।
ଫୋନ ପେ।
ନମ୍ବରଟା ଦେ, ଦେ ଫୋନ।
ଯେ ଆକାଉଣ୍ଟରେ ଦିଟା ଆଣ୍ଡି ଅଛି, ପରଦିନ ଦେଇଦେବି। ଦରମା ଏନ୍ତା।
ମୁଁ ତତେ ଚିହ୍ନିନି। ମୁଁ ଆକୁ ପଇସା ଦେଇଛି, ଇଏ ମତେ ପଇସା ଦବ, ଦେ।
ମୁଁ ତତେ ଚିହ୍ନି, ପଇସା ଦେ ରେ। ତତେ କେତେ ମାଗିଛି ରେ ଦେ ବୋଲି?
ଆନା।
ତୋର ପଇସା ମୁଁ କେମିତି ଦେବି?
ମଦ ପିଇ ଦେଇଛି ଆନା।
ଏ ତୁ ଦେ ରେ ଦାଡ଼ିଆ ମାକଡ଼ ମା, ପିଇଲା ବେଳକୁ ପିଇ ଦଉଛୁ, ମୁଁ କିଛି ଜାଣିନି।
ମୁଁ ନେଇନି, ମୁଁ ନେଇନି, ମୁଁ ଖାଇନି, ମୁଁ ପିଇନି, କିଛି ପଇସା ନେଇନି।
ସେ ଡ୍ରେସ ତ ଆଗରୁ ତୋର ନଥିଲା, ଗାମୁଛା ପିନ୍ଧି ବୁଲୁଛୁ, ନୂଆ ଡ୍ରେସ କୋଉଠୁ ଆଣିଦେଲୁ ରେ? ପଇସା।
କାଲି ଭି ମାର୍ଟରୁ ଆଣିଲି।
ପଇସା ଦେ, ପଇସା ଦେ, ପଇସା ଦେ।
ପଇସା ମୋ ପାଖରେ ନାହିଁ।
ପଇସା ତୁମ ମୁଣ୍ଡ ଖରାପ କରନା। କିଏ କଣ ଖାଇଥିଲ ମାଗୁଛି କି?
ତୁ ଶୁଣ, ଏତେ ନାଟକ କରନି, ଆକୁ ତାକୁ ମାଗିକି ମୋ ଆଗରେ ଯାତ୍ରା କରନି।
ବେକଟା କାଟିଲାଣି।
ତୋର କାଟିଲାଣି, ଭାଙ୍ଗିଦେବି ଉଛୁଣ। ମୋର ପାଖରୁ ପଇସା ନେଇଛୁ, ମତେ ଉଛୁଣ ପଇସା ଦେ। ମୁଁ କିଛି ଚିହ୍ନି ତୋର କାହା ପାଖରୁ ପଚରା ଆଦାୟ କରିବୁ କର, ମତେ ଉଛୁଣ। ମଦ ନାଗି ପଇସା ଦେନି, କହିନି ଯା ସେ 14 ନମ୍ବର ୱାର୍ଡରେ ବାଣ୍ଟିବୁ, ବାଣ୍ଟିଛୁ। ସେଠି ସବୁ ଗୁଡା ଶାଳ ଗଛ ଚିହ୍ନ ଭୋଟ ପାଇଲା। ମୁଁ କିଛି ନାଗି ଦେଇଥିଲି ରେ? ମୋର ଦେଶ କୁକୁଡ଼ା ନାଗି ଦେଇଥିଲି ମୁଁ, ମାତ୍ର ଶାଳ ଗଛ ଚିହ୍ନ ସେଠି ପାଇଗଲା। ଆରେ ସେ 16 ନମ୍ବର ୱାର୍ଡ ପାଇଁ ଦେଇଥିଲି କେତେ କେତେ ଦେଇଥିଲି ରେ? 30,000 ଟଙ୍କା ଦେଇଛି ମଦ ନାଗି। ଖାଇଲୁ ମୋର।
ଦେଶ କୁକୁଡ଼ାର ତୋର ଦେଇଥାନ୍ତେ ଯେ ସବୁ ଯାକ ଦେଶ କୁକୁଡ଼ା ତ ଖାଇ ଦେଇଛନ୍ତି ମାଙ୍କଡ ମା ଯାକ, ରଖିଥିଲେ ସିନା ବୁଟ ଦେଇଥାନ୍ତେ।
ଆରେ ଦେଶ କୁକୁଡ଼ା ଖାଇଦେ, ଦେଶ କୁକୁଡ଼ା ମୋର ଚିହ୍ନ ଠାରେ ଭୋଟ ଦେଇତା ତୁ।
ସେ ଚିହ୍ନଟା ସେ ସମୟରେ ଦେଲନି କିରେ ଆଉ କିଏ?
ଦେଶୀ କୁକୁଡ଼ା ଖାଇଦେଲା ନା ସବୁ କାଟିକି।
ଚିହ୍ନ ଦେଲନି ଏବେ।
ଦେଖ କେମିତି ବସି ଦେଖ, ତୋର ଦେଖୁଛୁ ନା, ଦେଖୁଛୁ ନା, ଦେଶୀ କୁକୁଡ଼ା ଖାଇକି ଦେଶୀ କୁକୁଡ଼ାର କହୁ ହଉଛି।
ମତେ କିଏ ଦେଇନଥିଆ ନା, ମତେ କିଏ
ମତେ ସେ ବୁଥରେ ଆଉ ଦେଶୀ କୁକୁଡ଼ା ଦେଲାନି।
ମତେ କିଏ ଦେଇନଥିଆ ନା।
ତାଙ୍କେ ଖାଇ ଦେଇଛନ୍ତି, ତାଙ୍କେ ଖାଇ ଦେଇଛନ୍ତି, ମୁଁ ଖାଇ ଦେଇଛି।
ମତେ କିଏ ଦେଇନଥିଆ ନା, ତାଙ୍କେ ସବୁ ଖାଇଲେ।
ମାଙ୍କଡ ମାଡ଼ ବାଡେଇଲେ ଜୋରେ ମରିଯିବ ବୋଲି ଡର ଲାଗୁଛି।
ମୁଁ ପିଇ ଦେଇଥିଲି ନା ବୁଥରେ ଆଉ ଦେଶୀ କୁକୁଡ଼ା ପଣସ ଚିହ୍ନ କୁଆଡେ
ଏତେ ବଡ ବଡ, ଏତେ ବଡ ବଡ କଥାରେ ରତେ।
ମାଲ ଦେ।
ଯେତିକ
ଏ ର ରେ, ପାଟି କରନା।
ମଦ ଚିକେନ ଏଇଆ ଖାଇଛି।
ତତେ ର ରେ, ପାଟି କରନା। 15 ଥର କହିଲୁ ସିଏ ଏକା ଖାଉଛି, ତୋର ପେଟ ବାହାରି ପଡୁଛି, ସିଏ ଏକା ଖାଉଛି।
ତୁ ମୋର ପଇସା ଦେ।
ମୋର ଚିକେନ ପଇସା ମାଗୁନି, ଦେଶୀ କୁକୁଡ଼ା ପଇସା ମାଗୁନି।
ନା, ମୁଁ କଣ କହୁଥିଲି ବୋଲେ,
ମତେ ଖାଲି ମଦ ପଇସାଟା ଦେ।
ଖାଲି ମଦ ପଇସା। ମୁଁ କଣ କହୁଥିଲି ବୋଲେ, ଆମର ବେକଟା ଜୋର କାଟୁଛେ।
ତୁ ସେ ମିଛର ଭେଲସନ କାଢନି, ଭେଲସନ କାଢନି ତୁ।
ଜାଗାଟା ଶିରଟା ଲାଗିଲା ଲାଗୁଛି ତ।
ତୋର ଶିର ନାଗିଗଲା, ତୋର ଶିର ଛିଡେଇ ଦେବି ଶୁଣି ଦେଖି ମୋର।
ଇଲେକ୍ସନରେ ବୁଲି ବୁଲି ଏକା ତୋର ଜିତୁ ବୋଲିକିରି ମୁଁ ତମ ପାଇଁ ଏତିକି ପରିଶ୍ରମ କଲା ଆଉ।
ଜାଣିପାରୁଛୁ କେତେ ଇଲେକ୍ସନର ଜିତେଇବା ନାଗି ତୁ ପରିଶ୍ରମ କରିଛୁ, ଆମର ବିରୋଧୀ ପଛରେ କେତେ ଯାଇକି ଖର୍ଚ୍ଚ କରିଛୁ ମୁଁ ଜାଣିଛି। ଆଉ ତୋର ମାଇକିନାକୁ ନେଇକି ଯେ ଶାଢୀ କିଣିଥିଲୁ।
ଏ କଥା ଯାକ କିଏ କହିଛି ରେ?
ଏଁ?
ଏ କଥା ଯାକ କିଏ କହିছে?
ଆମେ ଜାଣିନ ନା।
ଇଏ କହିଛି ତୋତରେ। ମୁଁ ଯେ ଦେଇଥିଲି ସେ ଆମର ଗଳି ସାହିଟା ବାଣ୍ଟିବା ନାଗି, ସେଟା କାଳୁ ଘର ସାହିଟା ଯେଟା, ସେଟା ବାଣ୍ଟିବା ନାଗି ଯେ ଦେଇଥିଲି ମୁଁ, କେତେ ଟଙ୍କା ବାଣ୍ଟିଛୁ ତୁ?
ହଁ। ହଁ।
ଗୋଟେ କେହି ଟଙ୍କାଟେ ପାଇନାହାନ୍ତି।
ସେ ଯୋଉ 45,000 ଦେଇଥିଲୁ ନା?
ହଁ।
ସେଇଟା ମୋର ସେ ଗୋଟେ ପ୍ଲଟ କିଣା ହେଲା ଯେ ରେଜିଷ୍ଟ୍ରେସନ ଫିସ୍ ଲାଗିଗଲା। ଆଉ କଣ କରି, ସେ ସବୁ ଦରକାର ପଡିଲା।
ଆନା। ଆନା, ମୋ ପେଟ ମରିଲା, ମୁଁ ଟିକେ ଝାଡ଼ା ଥିଲା।
ଆରେ ୟାର ପେଟଟା କେତିକି ଟିକେ ରେ, ଏତିକି ଟିକେ ପେଟଟା କୁକୁଡ଼ା ରକମ ତ ଏତିକି ଟିକେ ହଗିବ। ଯା ଚାଡ଼େ ପଇସା ନେଇକି ଖାଇ ଦେଇଛି।
ବୁଟ ସୁଟ ମାରିକିରି, ବୁଟ ସୁଟ ମାରିକିରି ଦାମ ପଳାଇଛି ଚାଡ଼ାଜି।
ବେକାର ରେ ଲୋକଟା ଏଟା ଗୋଟେ।
ଅନନା ରେ, ପଛକୁ ବୁଲି ଅନନା ମାଙ୍କଡ ମୁହାଁ, ଯା ଏଠୁ। କାଣ୍ଟରା ସେ ଫୋନ ମଝିରେ ଆସେ, କାଣ୍ଟା ସେ ଫୋନ କୋଉଠି ରଖିଛୁ? କୁଆଡେ ମାଗୁଥିଲୁ? ମୁଁ ଯୋଉ ସେ ୱାର୍ଡଟା ଆକ୍ଚୁଆଲି ସେ ରେଜିଷ୍ଟ୍ରେସନ ଲାଗିଗଲା।
ପଇସା ନେଇକି ସବୁ ଗୁଡା ଖାଇଲେ, ଭୋଟ ଦେଲେ ସିଆଡେ, ମୋର ପାଖରୁ ପଇସା ନେଲ, ସବୁ ଗୁଡା ଭୋଟ ଦେଲ ସିଆଡେ। ତୁ ସତ କଥା କହ, କାହାକୁ ଭୋଟ ଦେଇଛୁ? ତୁ ବି ମତେ ଦେଇନୁ। ଏତିକି ଯେତିକି ଜଣ ବସିଛ ସେଗୁଡା ବି ମତେ କେହି ଭୋଟ ଦେଇନ। ପଇସା ନେଲୁ ମୋ ପାଖରୁ, ସବୁଗୁଡା ପଇସା ଯେ ନେଲ, ଗୋଟେ କେହି ମତେ ଭୋଟ ଦେଇଛ? ଦେଇଛ ଗୋଟେ କେହି ଦେଇଛ?
ମୁଁ ମତେ ନିଶା ହେଇଯାଇଥିଲା।
ଏ ମାଙ୍କଡ ମୁହାଁ ଭିତରେ ପଶିକିରି ନିଶାରେ ଢଳି ଢଳିକିରି ଭିତରକୁ ଯାଇକିରି ସେ ବୁଥ ପାଖରେ ପଚାରୁଛି, ବେକାରୀ ଲୋକର ଚିହ୍ନଟା କୋଉଟା, କାହାର ଚିହ୍ନଟା କୋଉଟା, ବଡ ବଡ ପାଟିରେ ପଚାରୁଛି।
ଆଉ ମତେ ଚିହ୍ନ ଦୁଇନି।
ଅଫିସର ଯାହା ବଇଛନ୍ତି କିଏ କହିବ ସେଠି? ତାଙ୍କର ଏଜେଣ୍ଟ ବଇଛନ୍ତି, ଆମର ଲୋକ ବଇଛନ୍ତି।
ତୁ ଦେଇଛୁ ନା ଦେଇନୁ ମତେ କହ।
ଦେଇଛି, ନିଶାରେ ଚିହ୍ନ ଦୁଇଲାନି, ବାଡେ ଦେଇଛି ଆଉ କଙ୍କଡା ଚିହ୍ନ ଦେଇଦେଲା ଗଲା।
ଏ ମାଙ୍କଡ କଙ୍କଡା ମିଛ କାହିଁ କହୁଛୁ? ତାଙ୍କର ସେ ବ୍ୟାଲେଟ ପେପର ଉପରେ ଚିହ୍ନ ଦେଖିକି ତୋର ଦବା କଥା। ଇଏ କଣ ହେଲା, କଣ ହେଲା, ଭିତରେ ଦୁମ ଦୁମ ଶୁଉଛି। ଦାଣ୍ଡକୁ ଆଇଲା ବେଳକୁ ବ୍ୟାଲେଟ ପେପର ଦେଇନି, ତାଙ୍କର ଯୋଉ ଖାଲି ଟେବୁଲରେ ଦିଟା ଚିହ୍ନ ମାରିଦେଇ ପଳେଇ। ତାଙ୍କର ଅଫିସର ଦେଖିଲେ କହିଲେ କଣ କହୁ କହ, ସେଇଟା ଏକା ପୁଲ୍ଡ କରି ପକେଇଦେଲା ବୁଥ ବକ୍ସ ବକ୍ସ ବକ୍ସ।
ମୋର ସିଏ ପଇସା ଦେଇକି ତମକୁ ମଦ ପିଇବାଟା ମୋର ଭୁଲ ହେଇଛି। ତମକୁ ଦେନି, ଲୋକମାନଙ୍କୁ ପିଆଇବ, ଭୋଟଟା ଆଣିବ, ନିଜେ ପିଇ ଦେଇକି ମାତା ଲାଗି ମୋର ଚିହ୍ନ ବି ଭୁଲିଗଲ।
କହିଲା ଟିକେ ନେଖିଏ ପିଇ ହେଲେ ଏତେ ମିଳିଲା ମାହାଳି ହେଲେ ରାଜି ପିଇଦେଲେ।
ଆକଡ଼ ମା ମାଳିଆ ଫିନାଇଲ ମିଳିଲେ ପିଇ ଦଉ ରେ ତୁ।
ମୁଁ ଏତେ କଥା ଜାଣିନି, ମୋର ପଇସା ଦିଅ। ପଇସା ନେଇକି ଇଲେକ୍ସନରେ ଖାଲି ଘୁରିଲ, ଖାଲି ଫୁର୍ତ୍ତି କଲ, ଭାଇ ମୋର ସ୍ତ୍ରୀ ନାଗି ଶାଢୀ, ଭାଇ ମୋର ତମିକ ଅମିକ ସବୁ କିଣିଲ, ମୋର ଭୋଟ କାଇଁ ରେ?
ଦେଇଦଉ, ଦେଇଦଉ ଭାଇନା, ବେଳା ଖରାପ ତ ଥିଲା, ଭୋଟରେ ଜିତିଲୁ ନା ହାରିଗଲୁ, ଆଉ ତ ପଇସା ଦେଇଦଉ, ଦେଇଦଉ ଆମେ।
ହରେଇ ଦେଲ ଶେଷର। ଦେ ରେ ଏବେ ପଇସା।
ଦେଇଦଉ, ଦେ ରେ, ଦିଅ ରେ କିଏ ଟିକେ। ଏଇ
ମୋର ପାଖରେ ଥାନ୍ତା ବେଲେ ମୁଁ କାଣା କହିଥାନ୍ତି।
ତୁ ଦେ, କେତେ ରଖିଛୁ ପଇସା ଦେ, ଦେ ପଇସା ଦେ, ପଇସା ଦେ ରେ, ଦେ ରେ। ସେ ଭିତରେ ସିଆଡେ ଖୋଜୁଛୁ ରେ?
ପଇସାଟା କୋଉଠି? ଏଇଠି।
ଦେ।
10, 20, 30, କେତେ ହଉଛି ରେ? କେତେ ଗଣିଲା 700, 800 ଖାଉଛି।
1.5 ଲକ୍ଷ ଟଙ୍କା ଯେ ଦେଇଛି ମୁଁ, ତାର ଭିତରୁ 50,000 ଛାଡ଼ିଦେ ଚିକେନ ନାଗି, ଲକ୍ଷେ ଟଙ୍କା ମତେ ଉଛୁଣ ଘୁରା। 700 ଟଙ୍କା କିସ ଦେଖାଉଛୁ ମତେ ତୁ ଉଛୁଣ?
ଯାଇକିରି
ରହବେ, ଯାଉଛି କେଡ଼େ, ପଇସା ଦେ।
ବେକଟା କାଟିଲାଣି ଜୋର।
ବେକଡ଼ ତୋର କାଟିବି।
ବେକଡ଼ା ବେକଡ଼ା କଲେ ତୁ ମାଙ୍କଡ଼ ମା କାଇଁ ଦେଇଥିଲୁ ରେ ପଇସା ଆମକୁ? କାଇଁ ଦେଇଥିଲୁ ମାଙ୍କଡ଼ ମା? ରେ ମାଙ୍କଡ଼ ମା, କାଇଁ ଦେଇଥିଲୁ ପଇସା? କାଇଁ ଦେଇଥିଲୁ ପଇସା? ମୋ ଉପରେ ମତେ ମାରେ।
ଇଏ ମାରିଦେଲା।
ଆମର ବେଲ୍ଟ ରେ।
ପଇସା ରେ କିସ କରୁଥିଲ ରେ ତମେ ଦିଟା?
ଆଉ ଆମକୁ ହେଲେ ପିଟିଲେ,
ତମକୁ ପିଟିଲେ?
ଆମକୁ ହେଲେ ପିଟିଲେ, ବାଡେଇଲେ।
ବାଡେଇଲେ।
ସତ କଥା ମାତ୍ର ଇଲେକ୍ସନର ଯଦି ଠିଆ ହବୁ, ଲୋକର ସେବା କରୁଛି ଯଦି ଠିଆ ହବୁ ଜିତିବୁ, ମାତ୍ର ପଇସା ଖର୍ଚ୍ଚ କରିକି ଜିତିବାର ଆଶା ଭୁଲି ଯିବା କଥା।
ହଁ ଭାଇ, ହଁ ହଁ, ହଁ, ସତ କଥା।
ହୁଁ। ସତ କଥା ନା ନାଇଁ ରେ? ଆର ଥରକ ଠିଆ ହବା, ଲୋକର ସେବା କରିକି ଜିତିବା।
ହଁ। ହଁ।
ଚାଲ ରେ।